ବୁଝେ ନା, କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଶୋ ଏକା ଏକା ଭଲ ଲାଗେ ନାରେ। ଫ୍ରେଣ୍ଡସ୍, ଡେଲି ଡେଲି ଆମେ ସିନା ଏମିତି ଦେଖା ହେଉଛେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ମୋର ବି ଅଛି ବହୁତ ସାରା କଥା ଆପଣଙ୍କୁ କହିବାକୁ? ୟେସ୍, ଆପଣ ସବୁବେଳେ ଆପଣଙ୍କ କ୍ୱେଶ୍ଚନ୍ସ ପଚାରନ୍ତି, ଆପଣଙ୍କ କଥା କୁହନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତି। ମୋତେ ତ କେବେ ପଚାରି ନାହାନ୍ତି ମୋର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ମୋର ବି ବହୁତ ସାରା ପ୍ରୋବ୍ଲେମ୍ସ ଅଛି ଆଣ୍ଡ ମୁଁ ଚାହୁଁଛି କି ଆପଣଙ୍କ ସହିତ ସେୟାର କରିବାକୁ, ବଟ୍ सुनेगा कौन? ମୋ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବେ କି? ଚାଲନ୍ତୁ, ଆମେ ଗୋଟେ ଦିନ ଏମିତି କରିବା କି ମୁଁ ମୋ ପ୍ରୋବ୍ଲେମ୍ସ ଆପଣଙ୍କୁ ପଚାରିବି ଆଉ ଆପଣ ମୋ ପ୍ରୋବ୍ଲେମ୍ସ ସଲ୍ୟୁସନ୍ ଦେବେ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କର କିଏ ମୋତେ କ'ଣ କ୍ୱେଶ୍ଚନ୍ ପଠେଇଛନ୍ତି ମୁଁ ନିହାତି ପଢ଼ିବି। ମୋତେ ଲେଖିଛନ୍ତି ବବଲୁ ନାୟକ। ବବଲୁ ନାୟକ ଲେଖନ୍ତି, ମୁଁ ମୋ ଫ୍ରେଣ୍ଡ ବିଭୁକୁ ବହୁତ ଭଲ ପାଏ, ବଟ୍ ସେ ମୋ ସହିତ 2 ମନ୍ଥସ୍ ହେଲା ଠିକ୍ସେ କଥା ହେଉନି। ଆଉ ଆପଣ ତାକୁ କୁହନ୍ତୁ, ସେ ମୋ ସହିତ ଠିକ୍ସେ କଥା ହେବ ଆଉ ଆମ ଦୁଇ ଜଣଙ୍କର ଗୋଟେ ଭିଡ଼ିଓ ବନେଇବେ। How sweet! Okay Bablu, ମୁଁ ଆପଣଙ୍କ ଭିଡ଼ିଓ ନିଶ୍ଚୟ ବନେଇବି, ଆପଣଙ୍କର ଆଉ ବିଭୁଙ୍କର, ମାନେ ବବଲୁ ଆଉ ବିଭୁ, ବି ସ୍କୋୟାର, ବେଷ୍ଟ ଫ୍ରେଣ୍ଡସ୍। ଚାଲନ୍ତୁ, ବିଭୁ, ଯାହା ବି ହେଇଛି, ଆପଣ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଛି, ମାନେ ବବଲୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ତାଙ୍କ ସହିତ 2 ମାସ ହେଲାଣି କଥା ହେଉନାହାନ୍ତି and he is not happy. କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ସେ ଆପଣଙ୍କୁ ମିସ୍ କରୁଛନ୍ତି, ଆପଣଙ୍କୁ କେଉଁଠି ଗୋଟେ ଭଲ ଜାଗାରେ ଯାଇକି, କେଉଁଠି ସବୁ ଫ୍ରେଣ୍ଡସ୍ମାନଙ୍କ ଭିତରେ ରହିକି ବି ଆପଣଙ୍କୁ ମିସ୍ କରୁଥିବେ। ସୋ ପ୍ଲିଜ୍ ବିଭୁ, ଆପଣ ଭାବନ୍ତୁ କି ଆପଣଙ୍କ ଫ୍ରେଣ୍ଡସିପ୍ରେ ଯାହା ବି ହେଇଛି, ଯାହା ବି ହେଇଛି, ଏତେ ଦିନ ଆପଣଙ୍କ ଫ୍ରେଣ୍ଡସିପ୍ ଏତେ ବଢ଼ିଆ ଥିଲା ଆଣ୍ଡ ଆପଣଙ୍କ ଫ୍ରେଣ୍ଡସିପ୍ରେ ଯାହା ପଜିଟିଭ୍ ଥିଙ୍ଗସ୍ ଥିଲା, ତାକୁ ପ୍ଲିଜ୍ ଗୋଟେ ଥର ମନେ ପକାନ୍ତୁ ଆଣ୍ଡ ବବଲୁକୁ ନିଶ୍ଚୟ ଫୋନ୍ କରନ୍ତୁ, କଥା ହୁଅନ୍ତୁ ତାଙ୍କ ସହିତ। ଆଣ୍ଡ ୟେସ୍, जो भी प्रॉब्लम है उसे डिस्कस करो फ्रेंड्स। ମୁଁ ତ ସବୁବେଳେ କହିବି କି ଆପଣମାନେ ଡିସ୍କସ୍ କଲେ ହିଁ ଆପଣ ଜାଣିପାରିବେ କି କେଉଁଠି କନଫ୍ୟୁଜନ୍ ରହିଲା, କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଲା। ସୋ ବିଭୁ ଆଣ୍ଡ ବବଲୁ, ପ୍ଲିଜ୍ ଆପଣ ଦୁଇ ଜଣ ଯଦି ସାଙ୍ଗ ହେଇଯିବେ ତ ଦୁଇ ଜଣ ମିଶିକି ମୋତେ ନିହାତି ଫୋନ୍ କରିବେ ଅର୍ ମେସେଜ୍ କରିବେ। ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଗୋଆରୁ କହୁଛି ଜୟ ମ୍ୟାମ୍। ବହୁତ ଫୋନ୍ ଲଗେଇବା ପରେ ବି ଏବେ ଲାଗିଲା ଫୋନ୍।
ଗୋଆରୁ କହୁଛନ୍ତି?
ଆଜ୍ଞା।
ୱାଓ, ଭେରି ନାଇସ୍। ଆପଣ ଏତେ ଦୂରରୁ ଫୋନ୍ କରିଛନ୍ତି, ସୋ ଗୋଆରେ ତ ଆପଣ ଏକଦମ ମଜାରେ ଥିବେ ସାର୍।
ବହୁତ ଫୋନ୍ କଲା ପରେ ଯାଇ ଫୋନ୍ ଲାଗିଛି, ବହୁତ ରାଗିଛି।
ଓକେ, କୁହନ୍ତୁ, ଆପଣ ଏତେ ଦୂରରୁ ଫୋନ୍ କରିଛନ୍ତି, କ'ଣ କହିବା ପାଇଁ ଫୋନ୍ କରିଛନ୍ତି, ପ୍ଲିଜ୍ କୁହନ୍ତୁ।
ନା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ସେ ଓଡ଼ିଶାର ସେ। ତ ମୁଁ 2 ବର୍ଷ ଭଲ ପାଉଥିଲି। ସେ ଏବେ ବର୍ତ୍ତମାନ ଭୁଲି ଯାଇ ମୋତେ ଫୋନ୍ କରୁନି, ସିମ୍ ଚେଞ୍ଜ କରିଦେଇଛି, ସେଥିଲାଗି ସେ ମେସେଜ।
ଓକେ, ତ ମୁଁ ତାଙ୍କୁ ଆପଣଙ୍କ ଆଡ଼ୁ କ'ଣ କହିବି?
ଆପଣ ଏତିକି କୁହନ୍ତୁ, ସେ ଗୋଟେ ଜିନିଷ ସନ୍ଦେହ କରୁଛନ୍ତି, କହୁଛନ୍ତି ତମେ ତା ସହିତ କଥା ହଉଛ, କଣ ହଉଛି? ସେ ଗୋଟେ ଜିନିଷ ଏତିକି ସନ୍ଦେହ କରୁଛନ୍ତି।
ଓକେ, ଯଦି ସେ ଆପଣଙ୍କୁ ସନ୍ଦେହ କରୁଛନ୍ତି, ତାହେଲେ ଆପଣ ଏମିତି କିଛି କରନ୍ତୁ ଆଉ ତାଙ୍କ ସନ୍ଦେହଟାକୁ କ୍ଲିୟର କରନ୍ତୁ ନା।
ଯେତେ ବୁଝିଲା ପରେ ବି ସେ ବୁଝୁନାହାନ୍ତି। ସେ କହୁଛନ୍ତି ତମେ ଅଲଗା କାହାକୁ ଭଲ ପାଉଛ, ଏମିତି ସେ କହୁଛନ୍ତି।
ନାଇଁ, ମୁଁ କହିବି କି ଝିଅମାନଙ୍କର ନା ଗୋଟେ ଏମିତି ସଫ୍ଟ ହାର୍ଟ ଥାଏ, କୋଉଠି ନା କୋଉଠି ଏମିତି ଗୋଟେ ସଫ୍ଟ କର୍ଣ୍ଣର ଥାଏ ତାଙ୍କ ବୟଫ୍ରେଣ୍ଡ ପାଇଁକି, କି ଯଦି ଆପଣ ରିଏଲି ସତରେ ଯଦି ତାଙ୍କୁ କିଛି କରିନାହାନ୍ତି ଆଣ୍ଡ ଆପଣଙ୍କର ବୁଝେଇବାର ସେତିକି କ୍ଷମତା ଅଛି, ତାହେଲେ ନିହାତି ଆପଣ ତାଙ୍କୁ ଜିତିପାରିବେ ଆଣ୍ଡ ତାଙ୍କୁ ବୁଝେଇ ପାରିବେ। ସୋ ପ୍ଲିଜ୍, ଆପଣ ଯଦି ସିଏ ଯେଉଁ କଥାକୁ ନେଇକି ରାଗିଛନ୍ତି, ତାଙ୍କୁ ପ୍ରପରଲି କ୍ଲିୟର ଆଉଟ୍ କରନ୍ତୁ, ତାଙ୍କୁ ପ୍ରୁଭ୍ କରନ୍ତୁ କି ଆପଣ ସେଟା କରିନାହାନ୍ତି ବୋଲି।
ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ଆପଣ ଥରେ ବୁଝନ୍ତୁ ତାଙ୍କୁ, ଥରେ ବି କୁହନ୍ତୁ ଆପଣ।
Are you sure କି ଆପଣ କିଛି ଭୁଲ କରିନାହାନ୍ତି?
ମୁଁ କିଛି ବି ଭୁଲ କରିନି, ଲେକିନ୍ ସିଏ ବହୁତ ମତେ ଖରାପ ଭାବୁଛନ୍ତି, ଏତିକି କାହିଁ ଦେଖାଉଛି।
ଆଚ୍ଛା ହଉ, ତାହେଲେ ମୁଁ ଡେଫିନେଟଲି ତାଙ୍କୁ ବୁଝେଇବି ଆପଣଙ୍କ ଆଡ଼ୁ। Thank you so much. ଆମ କଲର୍ଙ୍କ ଗର୍ଲଫ୍ରେଣ୍ଡ ଯିଏ ବି ରାଗିଛନ୍ତି, ପ୍ଲିଜ୍ ସିଏ ମୋତେ ବହୁତ ପ୍ଲିଜ୍ କରି କହିଲେ କି ଆଣ୍ଡ ସେ ବୁଝେଇକି କହିଲେ କି ସେ କିଛି ଭୁଲ କରିନାହାନ୍ତି। ବହୁତ ଥର ଏମିତି ହେଇଥାଏ କି ଆମ ସାମ୍ନାବାଲା ଭୁଲ କରିନଥାଏ, କିନ୍ତୁ ଆମେ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଯାଉ। ସୋ ପ୍ଲିଜ୍ ଆପଣ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତୁନି ଆଣ୍ଡ ଯେଉଁ ଜିନିଷଟା ସେ କହୁଛନ୍ତି, ଗୋଟେ ଥର ତାଙ୍କୁ ଟ୍ରଷ୍ଟ କରିକି ଦେଖନ୍ତୁ। I no କି ଟ୍ରଷ୍ଟ ଗୋଟେ ଏମିତି ଜିନିଷ, ବିଶ୍ୱାସ ଗୋଟେ ଏମିତି ଜିନିଷ, ଗୋଟେ ଥର ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହୁଏନି। ବଟ୍ ଷ୍ଟିଲ୍ ଯଦି ଆପଣଙ୍କ ରିଲେସନସିପ୍କୁ ଆପଣ ୱାନ୍ ମୋର୍ ଚାନ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଆପଣଙ୍କୁ ଟ୍ରଷ୍ଟ କରିକି ଦେଖିବା ଉଚିତ। ହୁଏତ ସିଏ ଆପଣଙ୍କୁ ସତ କଥା କହୁଛନ୍ତି, ବଟ୍ ଆପଣ ଆପଣଙ୍କ ପରଫେକ୍ଟ ପର୍ସନକୁ ମିସ୍ କରି ଯାଇପାରନ୍ତି। ସୋ ପ୍ଲିଜ୍ ଗୋଟେ ଚାନ୍ସ ନେବା ନିହାତି ଦରକାର। Hello.
Hello.
Hi.
Hi, how are you?
Yeah, I'm fine. How are you?
I'm also fine. You are looking very awesome in TV.
Oh, thank you. What's your name, dear?
My name is Niharika.
Niharika?
Yes.
Okay, Niharika, କୋଉଠୁ କହୁଛ ତମେ?
Brajraj Nagar.
Brajraj Nagar. Okay, Niharika, ଆମ ଶୋ ଦେଖ ତମେ?
ହଁ।
ସୋ ନିହାରିକା, ତମେ କିଛି କହିବ? Any suggestion, any question, any problems?
ମୁଁ ଗୋଟେ ଆକ୍ଟର ବନିବା ଲାଗି ଚାହୁଁଛି ଆଣ୍ଡ ମୁଁ କ'ଣ ମାନେ କରିବାକୁ ପଡ଼ିବ? ଏବେ ମୁଁ ପଢ଼ାର +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି and I am waiting for my result, and then କ'ଣ କରିବି, ପଢ଼ାରେ ଧ୍ୟାନ ଦେବି କି ଆକ୍ଟିଂ ଲାଇନରେ ଯିବି?
ଆଚ୍ଛା, ତମେ ଆକ୍ଟର ହେବାକୁ ଚାହୁଁଛ। ମୁଁ କହୁଛି କି ଯଦି ତମେ ଆକ୍ଟ୍ରେସ୍ ହେବାକୁ ଚାହୁଁଛ, ତ ଫାର୍ଷ୍ଟ ଥିଙ୍ଗ ତମେ ପାଠ ଛାଡ଼ନି।
ଓକେ।
ବୁଝିଲ? Because ଏମିତି ଦେଖ, ବହୁତ ଭଲ ଜିନିଷ ତମେ ପଚାରିଲ। ବହୁତ ଲୋକଙ୍କ ମୁଣ୍ଡରେ ଥାଏ କି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି କିମ୍ବା ଟିଭି ଇଣ୍ଡଷ୍ଟ୍ରିକୁ ଆସନ୍ତି, ସେମାନେ ପାଠ ପଢ଼ନ୍ତିନି। ଓକେ, ବଟ୍ ମୁଁ କହିବି କି ତମେ ପାଠ ବି ପଢ଼ ଆଉ ତା ସହିତ ତମର ମାନେ ହବି କିମ୍ବା ପ୍ୟାସନ୍ ଯେଉଁଟା, ତାକୁ ବି କ୍ୟାରି କର। Because ଆଜିକାଲି କମ୍ପିଟିସନ୍ ଏତେ ଅଧିକ ହେଲାଣି, କେବଳ ଆକ୍ଟିଂ କଲେ ହେବନି। ତମକୁ ଏଜୁକେଟେଡ଼ ହେବା ନିହାତି ଦରକାର, ତମକୁ ପାଠ ପଢ଼ିବା ନିହାତି ଦରକାର, ତମକୁ ଦୁନିଆ ବିଷୟରେ ଜାଣିବା ନିହାତି ଦରକାର। ଆଉ ଦୁନିଆ ବିଷୟରେ ଜାଣିବା ପାଇଁ କି ତମକୁ ଲିଟରେଟ୍ ହେବା, ଏଜୁକେଟେଡ଼ ହେବା ଦରକାର। ବୁଝିଲ?
Can I request one more question, please?
Yes.
ମୋର +3 ଏବେ ଷ୍ଟାର୍ଟିଂ କରିବି, ତ ମୋର ଇଚ୍ଛା ହେଉଛି ଇଂଲିଶ ଅନର୍ସ ନେବା ଲାଗି, but everybody saying that English honours is very hard, very hard, please don't get it, other easy, ମାନେ ଇଜି ଅନର୍ସଟା ନେଇଯାଅ, ଯେମିତି ପଲିଟିକାଲ ସାଇନ୍ସ, ଏଜୁକେସନ୍, ସେଇଟା ସବୁ କହୁଛନ୍ତି। ତ ମୁଁ କ'ଣଟା କରିବି?
ତମେ କ'ଣ ନେବାକୁ ଚାହୁଁଛ?
English. I just love English.
English?
Yeah, my favorite subject.
Okay, fine. My dear sweetheart, ତମ ମନ ଯାହା କହୁଛି, ତମେ ଯାହା ପଢ଼ିବାକୁ ଚାହୁଁଛ, ତମେ ସେଇଟା ହିଁ ପଢ଼।
ଆଚ୍ଛା, thank you.
ଯୋଉଥିରେ ତମର ଇଣ୍ଟରେଷ୍ଟ ଅଛି, ତମେ ଯଦି ସେଇଟା ପଢ଼ିବ, ତମେ ଯଦି ସେଇଟା କରିବ, ତାହେଲେ ତମେ ସେଇଟା ବେଷ୍ଟ କରିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୋଦିଜୀ ଯେତେବେଳେ ଛୋଟ ଥିଲେ, ସେ ଜାଣିଥିଲେ ସେ ପ୍ରାଇମ୍ ମିନିଷ୍ଟର ହେବେ ବୋଲି?
No.
No, but ତାଙ୍କର ନିଜ ଉପରେ ଭରସା ଥିଲା। ତମର ବି ନିଜ ଉପରେ ଯଦି ଭରସା ଅଛି, ଦେନ୍ ତମକୁ ଯୋଉଟା ଭଲ ଲାଗୁଛି, ତମେ ସେଇଟା କର। ଓକେ? ଆଣ୍ଡ ଯଦି ତମକୁ କୋଉଠି ଟିକେ ବି ଲାଗୁଛି କି ହଁ, ମୁଁ ଏଇଟା କରିପାରିବିନି, ତାହେଲେ ତମେ ଆଉଥରେ ଭାବ ତମେ କ'ଣ କରିବ। Okay?
Thank you.
Okay, fine friends, ଏମିତି ବହୁତ ଜଣଙ୍କ କନଫ୍ୟୁଜନ୍ ହୁଏ କି ପାଠ ପଢ଼ିଲା ବେଳେ ମୁଁ ଏଇଟା କରିବି କି ମୁଁ ସେଇଟା କରିବି, ସେଇଟା କରିବି। ବଟ୍ ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ତାହେଲେ ସମସ୍ତଙ୍କ କଥାକୁ ଆଡ଼େଇକି ଆଗକୁ ଯାଆନ୍ତୁ ଆଣ୍ଡ ଦେଖାନ୍ତୁ କି yes, I can do it. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଚାହାନ୍ତି ଆମ ସହିତ କଥା ହେବା ପାଇଁ, ଆପଣ ନିହାତି ଆମକୁ କଲ୍ କରିପାରନ୍ତି। ଆମ ଫୋନ୍ ନମ୍ବର ହେଉଛି 06742303381। ଆଜି ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ବିଷୟରେ ମୁଁ କ'ଣ କହିବି? ଆପଣ ତ ଡେଲି ଦେଖନ୍ତି ଆମ ସହିତ ଜଣେ ଟ୍ୟାଲେଣ୍ଟେଡ଼ ଗେଷ୍ଟ ଥାଆନ୍ତି, ବଟ୍ ଆଜିକା ଟ୍ୟାଲେଣ୍ଟ ବିଷୟରେ मेरे पास तो वर्ड्स ही नहीं, because ସେ ବହୁତ ସାନ, you know, ମୋଠୁ ବି ସାନ। ସେ ବହୁତ ସାନ, ଓନ୍ଲି 14 ଇୟର୍ସ ଓଲ୍ଡ। 14 ବର୍ଷର ଏଇ ଟ୍ୟାଲେଣ୍ଟେଡ଼ ଲେଡି, ଯିଏକି ତାଙ୍କ ଭଏସ୍ରେ ଆପଣମାନଙ୍କୁ ଫ୍ଲାଟ୍ କରିଦେବେ। ଆଣ୍ଡ ଆପଣ ମନେ ରଖନ୍ତୁ କି ସେଟା ସ୍କୁଲରେ ପଢ଼ୁଛନ୍ତି ଆଣ୍ଡ ଟ୍ୟାଲେଣ୍ଟ ତାଙ୍କୁ ଭଗବାନ କୁଟି କୁଟିକି ଭରି ଭରିକି ଦେଇଛନ୍ତି। ଚାଲନ୍ତୁ ଆଜି ଦେଖା ହେବା ସେଇ ବ୍ରିଲିୟଣ୍ଟ ଟ୍ୟାଲେଣ୍ଟେଡ଼ ଲେଡି ଅନ୍ୟତମା।
ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ହୃଦୟରେ ନା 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 ନା, ଏକା ଏକା।
Wow, beautiful! You are amazing. Welcome to our show. Oh my God, ସେ କ'ଣ ଗାଉଛନ୍ତି! ଲଭଲି ୟାର, ତମେ ତ ଅମେଜିଂ ସିଙ୍ଗର। ସୋ ଅନ୍ୟତମା, ତମେ କେବେଠୁ ଗୀତ ଶିଖୁଛ?
ଯେତେବେଳେ ମୁଁ 3 ଇୟର୍ସ ୟା 4 ଇୟର୍ସରେ ହେଇଥିଲି, ସେତେବେଳେ ମୁଁ ମୋ ବାପାଙ୍କ ଠାରୁ ଗୀତ ଶିଖୁଛି।
ସୋ ସ୍ୱିଟ୍। ଆଣ୍ଡ ଗିଟାର କେବେଠୁ ପ୍ଲେ କରୁଛ?
ଗିଟାର ବାସ୍ ଏମିତି 2 ଇୟର୍ ହେଲା ମୋର ଗିଟାର।
2 ଇୟର୍ସ ହେଲା, ଲଭଲି। ଆଚ୍ଛା, you are only 14 years old, right?
Yeah, ma'am.
କୋଉ କ୍ଲାସ୍ରେ ପଢୁଛ?
ଜଷ୍ଟ 10th ହେଲା।
10th ହେଲା, ଷ୍ଟାଣ୍ଡାର୍ଡ ନାଇନ୍ଥ, ଜଷ୍ଟ ଏକ୍ଜାମ୍ ଦେଇଛନ୍ତି।
Yeah.
Amazing. ତୁମ ଭଏସ୍ କ'ଣ ତୁମ ଆଉ ଗୋଟେ କଥା ମୁଁ କହିବି କି ଅନ୍ୟତମା ହେଉଛନ୍ତି ଆମର ଶୋ ଦେଖିଥିବେ ଆପଣ ତରଙ୍ଗ ମ୍ୟୁଜିକ୍ରେ ଜୁନିୟର ମେଲୋଡି, ସେଇଥିରେ ସିଏ ଜୁନିୟର ଗିଟାରିଷ୍ଟ ଅଛନ୍ତି, ମାନେ ଛୋଟ ପିଲାଙ୍କ ଭିତରେ ଗିଟାରିଷ୍ଟ। ୱାଓ, ଅମେଜିଂ! ଗୋଟେ ଲେଡି ଗିଟାରିଷ୍ଟ ଦେଖିଲେ ଏକଦମ ରକ୍ ଷ୍ଟାର ଭଳିଆ ଫିଲ୍ ହୁଏ।
Thank you.
Show ଅନ୍ୟତମା, ଆମ ଶୋରେ you are the first girl ଯିଏକି 14 ଇୟର୍ସର। ବାକି ସମସ୍ତେ above 18 ଥାଆନ୍ତି, 18 ଇୟର୍ସ ଉପରେ ଥାଆନ୍ତି, ବଟ୍ ତମେ ଜଷ୍ଟ 14 ଇୟର୍ସର ଆଣ୍ଡ ତମେ ଏଇ ଶୋକୁ ଆସିଛ। ତମକୁ କେମିତି ଫିଲ୍ ହେଉଛି ଆଜି ଶୋରେ ଆସିକି?
ଆକ୍ଚୁଆଲି ମ୍ୟାମ୍, ମୁଁ ବହୁତ ଚାହୁଁଥିଲି କି ଏ ଶୋକୁ ଆସିବାକୁ, ଆପଣଙ୍କୁ ଦେଖେ, ଶୋକୁ ଦେଖେ। Thank you କହିବାକୁ ଚାହିଁବି କି ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ।
So sweet.
Show ଏଠିକି ଆସି ବହୁତ ଭଲ ଲାଗୁଛି।
Thank you so much. ଆଚ୍ଛା, ତମେ ମ୍ୟୁଜିକକୁ ନେଇକି କ'ଣ କରିବାକୁ ଚାହୁଁଛ ଆଗକୁ?
ମୁଁ ଗୋଟେ ସିଙ୍ଗର ହେବାକୁ ଚାହୁଁଛି, ଗୋଟେ ଭଲ ସିଙ୍ଗର। ଆଉ ମୁଁ ମୋ ନିଜର ଗୋଟେ ସ୍କୁଲ କରିବି, ଯେଉଁଠିକି ମୁଁ ପିଲାମାନଙ୍କୁ ସଙ୍ଗ ଫ୍ରିରେ, ନୋ ଫିସ୍ରେ ଶିଖେଇବି।
ୱାଓ, ଲଭଲି! ମୋତେ ବହୁତ ହି ବଢ଼ିଆ ଲାଗିଲା ଅନ୍ୟତମା, because star ମାନେ କେବଳ ନୁହଁ କି ଫେମ୍ ହାସିଲ କରିବା ଅର୍ ଷ୍ଟାର ହେଇଯିବା ୱିଥ୍ ବିଗ୍ ଗାଡ଼ି and big talent, but big heart ହେବା ଦରକାର, ଯେଉଁଟାକି ତମ ଭିତରେ ଅଛି ଆଣ୍ଡ ତମେ କିଛି କରିବାକୁ ଚାହୁଁଛ ଆଗକୁ।
you.
ସୋ ଅନ୍ୟତମା, ତମେ ଆଉ କ'ଣ ଶୁଣେଇବ ଆମକୁ? ଆଉ କ'ଣ ଗୀତ ଶୁଣେଇବ?
बात ये कभी ना तू भूलना, कोई तेरे खातिर है जी रहा, जाए तो कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बात ये कभी ना तू भूलना, कोई तेरे खातिर है जी रहा, जाए तो कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बात ये कभी ना तू भूलना, कोई तेरे खातिर है जी रहा, जाए तो कहीं भी ये सोचना, कोई तेरे खातिर है जी रहा।
ଓ ୱାଓ ୟାର, ମୋତେ ଲାଗୁଛି କି ତମେ ଏମିତି ଗୀତ ଗାଉଥାଅ ଆଉ ମୁଁ ତମ ଗୀତ ଶୁଣୁଥାଏ। Lovely.
Thank you.
So good.
Thank you so much.
ଆଚ୍ଛା, ମୁଁ ତମକୁ କ'ଣ ପଚାରିବି ଅନ୍ୟତମା, କି ତୁମ ଫ୍ୟାମିଲିରେ ତମକୁ ମ୍ୟୁଜିକ୍ ପାଇଁ କିଏ ସପୋର୍ଟ କରନ୍ତି?
ଆକ୍ଚୁଆଲି ମମି ଚାହୁଁଛନ୍ତି କି ମୁଁ ଗୋଟେ ଡକ୍ଟର ୟା ଇଞ୍ଜିନିୟର କିଛି ହୁଏ, ବଟ୍ ବାପାଙ୍କର ଇଚ୍ଛା କି ଗୋଟେ ମୁଁ ସିଙ୍ଗର ହୁଏ। ତ ଦି ଜଣଙ୍କ ଭିତରେ ମୁଁ ପୁରା ଫସି ଯାଉଛି, କ'ଣ କରିବି? ମମି କହିବେ କି ଆଗେ ସେ ପାଠ ପଢ଼ିବ, ପାପା କହିବେ କି ନାଇଁ, ସେ ଆଗେ ଗୀତ ଶିଖିବ।
ଆଚ୍ଛା, ତମେ କ'ଣ ଚାହୁଁଛ?
ଆକ୍ଚୁଆଲି ମୁଁ ଦି ଜଣଙ୍କର ମାନେ ତାଙ୍କ ଡ୍ରିମ୍କୁ ପୂରଣ କରିବାକୁ ଚାହୁଁଛି। ସେଥିପାଇଁ କି ମୁଁ ଯେତେ କଷ୍ଟ ହେବ ପଛେ ତାଙ୍କ ଡ୍ରିମ୍କୁ ପୂରଣ କରିବି।
So sweet. Exactly, because I don't think କି ଡକ୍ଟର ହେଇକି ବି ସିଙ୍ଗିଂକୁ ତମେ ରଖିପାରିବନି ବୋଲି ସେମିତି କିଛି ନାହିଁ। ତମେ ଗୋଟେ ବିଗ୍ ପାଠ ପଢ଼ିବା ପ୍ରଫେସନରେ ଯାଇକି ବି ତମେ ସିଙ୍ଗିଂକୁ ସାଙ୍ଗରେ ରଖିପାରିବ, ତମେ ଆରାମସେ କରିପାରିବ।
ବଟ୍ ମୁଁ ଚାହୁଁଛି ତମର ଏଇ ଡ୍ରିମ୍ଟା ଫୁଲଫିଲ୍ ହଉ, ମାମା ପାପା ଦୁଇ ଜଣଙ୍କ dream. And I think yes, of course, ତମ ମାମା ପାପା ଦୁଇ ଜଣ ଯାକ, uncle aunty, they are blessed. ତମ ଭଳିଆ ଝିଅ ସେମାନେ ପାଇଛନ୍ତି। ଟ୍ୟାଲେଣ୍ଟ ତ बहुत बड़े बड़े हैं, ବହୁତ ଅଧିକ। ସେ ବହୁତ ବଢ଼ିଆ ଗୀତ ଗାଆନ୍ତି, ବହୁତ ବଢ଼ିଆ ଗିଟାର ବଜାନ୍ତି। ଆଚ୍ଛା ଅନ୍ୟତମା, ମୋତେ ବି ଗିଟାର ଶିଖେଇଦେବ?
Yeah, of course.
ହଁ, ମୋତେ ଆସିକି କ୍ଲାସେସ୍ ନେବାକୁ ପଡ଼ିବ ତମ ପାଖରେ। ଓକେ, ଟେଲ୍ ମି, ଏମିତି କେବେ ହେଇଛି କି ତମେ ସ୍କୁଲ ଯାଇଛ ଆଣ୍ଡ ଦୋ ତମେ ବହୁତ ଭଲ ଗୀତ ଗାଅ, ତମକୁ ପଛରେ କିଏ ଜେଲସ୍ ହୁଅନ୍ତି, ଜେଲସ୍ ଫିଲ୍ କରନ୍ତି, ଅର୍ କେବେ ସେମିତି କିଛି ଇନସିଡେଣ୍ଟ ହେଇଛି?
ଜେଲସ୍ ନାଇଁ, ମୋତେ ଲାଗୁନି ମୋତେ କିଏ ଦେଖି ଜେଲସ୍ ଫିଲ୍ କରନ୍ତି, because ମୁଁ ତ ସମସ୍ତ ସହିତ ଫ୍ରେଣ୍ଡଲି ହେଇଯାଏ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ତ ସମସ୍ତେ ସବୁବେଳେ ମୋର ଭଲ ହିଁ ଚାହାନ୍ତି କି ମୁଁ ଆଗକୁ ଯାଏ, ଆହୁରି ଆଗକୁ ଯାଏ। ସମସ୍ତଙ୍କ ସପୋର୍ଟ ଅଛି, ଜେଲସ୍ କିଏ ବି କରନ୍ତିନି ମୋତେ।
ସୋ ସ୍ୱିଟ୍। ଏଇଥିରୁ ଜଣାପଡ଼ୁଛି ଅନ୍ୟତମା କି କୁହନ୍ତି କି ଯିଏ ଯେମିତିଆ ସେ ଦୁନିଆକୁ ସେମିତି ଦେଖେ। ସୋ if ତମେ ବହୁତ ଭଲ, ତମ ମନଟା ବହୁତ ଭଲ, ସେଇଥିପାଇଁ ତମକୁ ବି ସମସ୍ତେ ବହୁତ ଭଲ ଲାଗନ୍ତି ଆଣ୍ଡ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ଆଚ୍ଛା, ତମେ ବଡ଼ ହେଇକି ତମ ମ୍ୟୁଜିକ୍ କ୍ୟାରିୟରକୁ ନେଇକି କ'ଣ କରିବାକୁ ଚାହଁ? ତମେ ଖାଲି ଗୋଟେ ସିଙ୍ଗର ହେବାକୁ ଚାହୁଁଛ ନା ତମେ ମ୍ୟୁଜିକ୍ ଡିରେକ୍ଟର, କ'ଣ ହେବାକୁ ଚାହୁଁଛ?
ନା, ସିଙ୍ଗର। ମେନଲି ମୁଁ ସିଙ୍ଗର ହେବାକୁ ଚାହୁଁଛି ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର ତ ମୋ ପାପା, ତ ତାଙ୍କୁ ଜଷ୍ଟ ଟିକେ ଟିକେ ହେଲ୍ପ କରିବାକୁ ଚାହୁଁଛି।
ହେଲ୍ପ କରିବ। ଓକେ, ଫାଇନ୍। ମୋତେ କୁହ, ତମ ଘରେ ତମ ବଣ୍ଡିଙ୍ଗ କେମିତି ୱିଥ୍ ମାମା ପାପା? ମାନେ ତମ ଭିତରେ ଲଭ୍ ରିଲେସନସିପ୍ଟା କେମିତି ଅଛି? Family.
Actually mummy papa ଆଉ ମୁଁ ଯାହା କହନ୍ତିନି, ତିନି ଜଣ କେହି କାହା ବିନା ଏମିତି ରହିପାରିବୁନି। ୱାନ୍ ମିନିଟ୍ ବି ଯଦି ସେ ମୋ ଠାରୁ କୁଆଡ଼େ ପଳେଇବେ, ତ ସେମାନେ ପୁରା ମ୍ୟାଡ୍ ଟାଇପ୍ସ ହେଇଯିବେ। ତ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ମମି ପାପା ଅଲୱେଜ୍ ସପୋର୍ଟ ମୋତେ କରନ୍ତି। ତ ମୁଁ ସବୁବେଳେ ଚାହିଁବି କି ଯେବେ ବି ମୁଁ ଜନ୍ମ ନିଏ, ମୋତେ ଏଇ ଟାଇପ୍ସର ମମି ପାପା ମିଳନ୍ତୁ ଅଲୱେଜ୍।
ସୋ ସ୍ୱିଟ୍। ସେମାନେ ହିଁ ତମ ମମି ବାପା ହୁଅନ୍ତୁ। ଆଚ୍ଛା, ଆଉ କିଏ ଭାଇ ଭଉଣୀ ଅଛନ୍ତି ନା ତମେ ଏକା?
ନାଇଁ, ମୁଁ ଗୋଟେ।
ୱାନ୍ ଆଣ୍ଡ ଓନ୍ଲି ଚାଇଲ୍ଡ, ମାନେ ପୁରା ଏକଦମ लाड प्यार से। ହଁ, ଆଚ୍ଛା, ଏମିତି କେବେ ହେଇଛି କି ତମେ କିଛି ଜିଦ୍ କରିଛ ଆଉ ତମ ଘର ଲୋକ ପୁରା କରିନାହାନ୍ତି?
ନା, ମୋ ମମି ପାପା ଅଲୱେଜ୍ ମୋର ଯେତେ ବି ଯେଉଁ ବି ଜିଦ୍, ସବୁବେଳେ ସେ ମୋତେ ପୁରା କରନ୍ତି, because ତାଙ୍କର ଗୋଟେ ବୋଲି ମୁଁ, ତ ସେ ସବୁ ଜିଦ୍ ମୋର ପୂରଣ କରିଛନ୍ତି actually.
But ତମ ମମିଙ୍କ ସାଙ୍ଗରେ ମୁଁ ପଛରେ କଥା ହଉଥିଲି, ମତେ ଆଣ୍ଟି କହିଲେ ତମେ ବିଲକୁଲ ଜିଦ୍ ହିଁ କରନି।
ନାଇଁ, ଜିଦ୍ କରେ, ଏଇଟା ସମସ୍ତେ କରନ୍ତି, ମୁଁ ବି କରେ। ସେ ମୋର ସବୁ ଜିନିଷ ଫୁଲଫିଲ୍ କରିଦିଅନ୍ତି, ମୋତେ ମାଗିବାକୁ ହିଁ ପଡ଼େନି କିଛି।
ସୋ ସ୍ୱିଟ୍। ଓକେ, ଫାଇନ୍। ଆଚ୍ଛା ଅନ୍ୟତମା, ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍। ଓକେ, ଆଚ୍ଛା ମୋତେ କୁହ, ତମେ ମ୍ୟୁଜିକକୁ ବେଶୀ ଭଲ ପାଅ ନା ମମି ବାବାଙ୍କୁ ବେଶୀ ଭଲ ପାଅ?
ମମି ପାପାଙ୍କୁ ଅବଭିୟସଲି।
ଓକେ, ଆଉ ମମି ବାବା ଯଦି ତମକୁ କହିବେ ତମେ ମ୍ୟୁଜିକ୍ ଛାଡ଼ିଦିଅ?
ତ ମୁଁ ଛାଡ଼ିଦେବି।
ଛାଡ଼ିଦେବ। ସୋ ସ୍ୱିଟ୍। ତମକୁ ସପୋଜ ବହୁତ ବଡ଼ ଗୋଟେ ସ୍କୋପ୍ ମିଳିବ, ବହୁତ ବଡ଼ ତମେ ଷ୍ଟାର ହେଇଯିବ ଆଣ୍ଡ ଏକ୍ଜାକ୍ଟଲି ସେଇ ଟାଇମ୍ରେ ତମ ଲାଇଫ୍ର ତମେ ଯେଉଁ ଡ୍ରିମ୍ଟା ଦେଖିଥିବ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ତମ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଥିବ ଆଣ୍ଡ ଏପଟେ ତମ ମମି ବାପାଙ୍କର କିଛି ଇଚ୍ଛା ନଥିବ କି ତମେ ସେଠି ନ ଯାଅ, ତମେ କ'ଣ କରିବ?
ଆକ୍ଚୁଆଲି ଯେଉଁ ଜାଗାରେ ମୁଁ ପହଞ୍ଚିଥିବି, ସେଟା ଫର୍ my mummy papa ହିଁ ମୁଁ ପହଞ୍ଚିଥିବି ସେ ଜାଗାରେ। ତ ମୁଁ ମମି ପାପାଙ୍କୁ ଆଗେ ଦେଖିବି, ତାଙ୍କରି ଯୋଗୁରୁ ହିଁ ମୁଁ ସେଇ ଜାଗାରେ ପହଞ୍ଚିଛି ନା।
So sweet.
ତ ମୁଁ ତାଙ୍କୁ କେମିତି
She is very clever, very good, very nice. କି ଯଦି ସେମିତି କିଛି ଅପରଚ୍ୟୁନିଟି ମିଳିବ, ତାହେଲେ ଡେଫିନେଟଲି ମମି ବାବାଙ୍କ କୋଅପରେସନରେ ହିଁ ମିଳିଥିବ। ସୋ ମାମା ବାବା କେବେ ମନା କରିବେ ହିଁ ନାହିଁ କି ତୁ ସେଇଠି ଯାଆନା।
କରିବେ
Very good, very good. ତ ଯଦି ଆପଣ ବି ଚାହାନ୍ତି ଅନ୍ୟତମା ପରି ଏଇଠି ଏଇ ରେଡ୍ ହଟ୍ ସିଟ୍ରେ ଆସିବା ପାଇଁ, ତାହେଲେ ଡେଫିନେଟଲି ଆପଣ ଆସିପାରନ୍ତି। ଆଣ୍ଡ ତା ପାଇଁକି ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଆପଣ ଯେମିତି ଅନ୍ୟତମା ଗୀତ ଗାଉଛନ୍ତି, ସେମିତି ଗୋଟେ ଗୀତ ରେକର୍ଡ଼ କରିକି ଆମକୁ ପଠାନ୍ତୁ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। And ଯଦି ଆମ ଟିମ୍କୁ ଆପଣଙ୍କୁ ଗୀତ ଭଲ ଲାଗିଲା, ତାହେଲେ ଆପଣ ଆସିବେ ଏଇଠି ଅନ୍ୟତମା ପରେ। ମୋତେ ଆଜି ବହୁତ ବଢ଼ିଆ ଲାଗୁଛି because ଆଜି ସିଏ ହେଉଛନ୍ତି ଆମର ଏଣ୍ଟାୟାର ଶୋର ସବୁଠୁ ସବୁଠୁ youngest talent, youngest guest, and ମୋତେ ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ କଥା ହେଇକି। ଆଚ୍ଛା ଅନ୍ୟତମା, ତମେ କେଉଁ ଟାଇପ୍ର ସିଙ୍ଗର ହେବାକୁ ଚାହୁଁଛ? ତମେ ରକ୍ ଷ୍ଟାର ହେବାକୁ ଚାହୁଁଛ ନା ଏମିତି ସଫ୍ଟ ସିଙ୍ଗର ହେବାକୁ ଚାହୁଁଛ? କେମିତି ସିଙ୍ଗର ହେବାକୁ ଚାହୁଁଛ?
I want to be a versatile singer, ଯିଏକି ସବୁ ଟାଇପ୍ର ସିଙ୍ଗିଂ କରିପାରୁଥିବ, ଯେମିତି କ୍ଲାସିକାଲ ହଉ, ରକ୍ ହଉ, ଯାହା ବି କୱାଲି ହଉ, everything.
Very good, versatile singer ହେବେ। ଭେରି ଗୁଡ୍। ଆଜିକାଲି ସମସ୍ତେ ଚାହାନ୍ତି ଭର୍ସଟାଇଲ୍ ହେବାକୁ। ଆଚ୍ଛା ଅନ୍ୟତମା, ଯଦି ସପୋଜ ତମେ ଗୋଟେ ଷ୍ଟେଜ୍ରେ ଗୀତ ଗାଉଛ ଆଣ୍ଡ ତମେ ଏକଦମ ରକ୍ ଷ୍ଟାର ଭଳିଆ ଗୀତ ଗାଉଛ ଆଣ୍ଡ ସଡନଲି କିଏ ତମକୁ ଗୋଟେ ଅଫର୍ ଦିଅନ୍ତି କି ତମେ ଆକ୍ଟ୍ରେସ୍ ହେବ ବୋଲି, ତାହେଲେ ତମେ କ'ଣ କରିବ?
ୟା, ମୁଁ ସିଓର ହଁ କହିବି, because ମୁଁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ବି ହେବାକୁ ଚାହୁଁଛି।
ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହିବ ମୋ ପାଇଁ।
ମାନେ ତୁମେ ଡକ୍ଟର ବି ହବ, ତମେ ରକ୍ ଷ୍ଟାର ବି ହବ, ତମେ ଆକ୍ଟର ବି ହବ, ସବୁ ହେଇଯିବ।
ଗୋଟେ ନା ତ କରିବାକୁ ପଡ଼ିବ ସବୁ।
ସୋ ସ୍ୱିଟ୍। ତମ କଥା ଶୁଣିକି ମୁଁ ପୁରା ଏବେ ଝୁମି ଝୁମି ଗଲିଣି। ମୋତେ ବଢ଼ିଆ ଲାଗିଲାଣି, ବଢ଼ିଆ ବଢ଼ିଆ ଫିଲ୍ ହେଲାଣି।
ଆଉ ମ୍ୟାମ୍, ଝୁମି ଝୁମିରୁ ଗୋଟେ ବଢ଼ିଆ ଗୀତ ମନେ ପଡ଼ିଲା।
Yeah, please, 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 please.
ये रात में जो मजा है, मजा ही कुछ नया नया है। ये दिल को आज क्या हुआ है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा हो। ये रात में जो मजा है, मजा ये कुछ नया नया है। ये दिल को आज क्या हुआ है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा हो।
Wow, super! Thank you so much. ତମେ ଏଇଠି ଆସିଲ, ଆମକୁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମେ ହେଉଛ ଆମର ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଇନ୍ସପିରେସନ୍ କି ତମେ ଆଜି ଏଇ ଶୋରେ ଆସିଛ ଆଣ୍ଡ ତମେ ଏତେ ବଢ଼ିଆ ଗୀତ ଗାଉଛ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରେ ଅଛି ଏମିତି ଟ୍ୟାଲେଣ୍ଟ ଆଣ୍ଡ ତାହେଲେ ଆପଣ ନିହାତି ଆସିପାରନ୍ତି ଆମର ଏଇ ଶୋରେ ଅନ୍ୟତମାଙ୍କ ଜାଗାରେ। ଆଣ୍ଡ ଅନ୍ୟତମା ତ ମୋତେ ଆଜି ଝୁମେଇ ଝୁମେଇ ଦେଇଗଲେ। देखते हैं आपकी बारी जब आती है तो आप क्या करते हैं। ସୋ ଅନ୍ୟତମା, ତମେ ଯାଉ ଯାଉ ଆମ ଅଡ଼ିଏନ୍ସ ମାନଙ୍କୁ କିଛି କହିବ?
ୟା, ଆଜି ମୁଁ ବହୁତ ହ୍ୟାପି ଅଛି କି ମୋତେ ଏକା ଏକା ଭଲ ଲାଗେନାରେ ଆସିବାକୁ ଚାନ୍ସ ମିଳିଲା। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହିବି କି ଏକା ଏକା ଭଲ ଲାଗେନା ଶୋ ଦେଖନ୍ତୁ। And thanks to Jaya ma'am so much and thanks to Tarang Music, ଏକା ଏକା ଭଲ ଲାଗେନା ଶୋ। ଆଣ୍ଡ ମୋ ମମି ପାପାଙ୍କୁ ବି ମୁଁ ବହୁତ thank you କହିବାକୁ ଚାହିଁବି କି ମୋତେ ଏଇ ଜାଗାକୁ ଆଣିଛନ୍ତି।
Thank you very much ଅନ୍ୟତମା, ତମେ ଆଜି ଏଇଠି ଶୋକୁ ଆସିଲ and thanks a lot. So friends, ଇଏ ଥିଲେ ଭେରି ଟ୍ୟାଲେଣ୍ଟେଡ୍ ଅନ୍ୟତମା। ଆଣ୍ଡ ଆଜି ତ ମୋ ଟାଇମ୍କୁ ସେ ଏକଦମ ଝୁମେଇ ଝୁମେଇକି ଗଲେ, ଝୁମ୍ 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 ବାବା କରିଦେଲେ ଏକଦମ। Because ଏତେ କମ୍ ବୟସରେ ଏତେ ଟ୍ୟାଲେଣ୍ଟେଡ୍ ହେବା, ୟେସ୍, ଭଗବାନଙ୍କ ବ୍ଲେସିଂସ୍ ଥାଏ, ଭଗବାନଙ୍କ ଆଶୀର୍ବାଦ ଥାଏ। ଆଣ୍ଡ ଭଗବାନ କରନ୍ତୁ ଆଗକୁ ଯାଇକି ସେ ବହୁତ ବହୁତ ଆଗକୁ ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ବି ବାରି ଆସିବ। ଯଦି ଆପଣ ଚାହାନ୍ତି ଏଠି ଆସିବାକୁ, ଫଟାଫଟ ନିଜର ଭଏସ୍ କ୍ଲିପ୍ ଆମକୁ ପଠାନ୍ତୁ। ଆଣ୍ଡ ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। So friends, ଆପଣ ଗୀତ ଗାଇବା ଷ୍ଟାର୍ଟ କରନ୍ତୁ, ରେକର୍ଡ଼ କରିବା ଷ୍ଟାର୍ଟ କରନ୍ତୁ। ଆଣ୍ଡ ମୋତେ ଗୋଟେ କ୍ୱେଶ୍ଚନ୍ ଲେଖିକି ପଠେଇଛନ୍ତି। ୱେଲ୍, ତାଙ୍କ ନାଁ ଲେଖିନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଚାହାନ୍ତି, ଆପଣଙ୍କ ନାଁ ନ ଲେଖିକି ବି ମୋତେ ମେସେଜ୍ ପଠାଇ ପାରନ୍ତି। ଆଣ୍ଡ ସେ ଲେଖିଛନ୍ତି, ମୁଁ ଦୁଇ ଜଣ ଝିଅକୁ ଭଲ ପାଉଛି। ଓକେ, ସେ ଲେଖନ୍ତି, ବର୍ତ୍ତମାନ ମୁଁ ମୋ ସେକେଣ୍ଡ ଗର୍ଲଫ୍ରେଣ୍ଡ ସହିତ ଅଛି, କିନ୍ତୁ ମୁଁ ମୋ ଫର୍ଷ୍ଟ ଗର୍ଲଫ୍ରେଣ୍ଡକୁ ବି ବହୁତ ଭଲ ପାଏ। ଓକେ, ତାପରେ ଲେଖିଛନ୍ତି, ତାକୁ ବି ବହୁତ ମିସ୍ କରେ, କିନ୍ତୁ ମୁଁ ମୋ ସେକେଣ୍ଡ ଗର୍ଲଫ୍ରେଣ୍ଡକୁ କହିପାରୁନି କି ମୋର ଏମିତି ଫିଲିଙ୍ଗସ୍ ଅଛି ବୋଲି। ଆଣ୍ଡ ମୋତେ ବହୁତ ଖରାପ ବି ଫିଲ୍ ହେଉଛି। ମୁଁ ଚେଷ୍ଟା କରୁଛି କହିବାକୁ, ଜଣଙ୍କ ସହିତ ରହିବାକୁ, ଜଣଙ୍କୁ ଛାଡ଼ିବାକୁ, ବଟ୍ ମୋତେ ଦୁଇ ଜଣ ହିଁ ଭଲ ଲାଗନ୍ତି, ମୁଁ ଦୁଇ ଜଣଙ୍କୁ ହିଁ ଭଲ ପାଏ, ମୁଁ କ'ଣ କରିବି? ୱେଲ୍, ଫର୍ଷ୍ଟ ଅଫ୍ ଅଲ୍ ତ ଯିଏ ବି କ୍ୱେଶ୍ଚନ୍ ଲେଖିଛନ୍ତି, ମୁଁ ତାଙ୍କୁ କହିବି କି ମୋତେ ଲାଗୁଛି ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ବି ଭଲ ପାଆନ୍ତିନି। କାହିଁକି ମୁଁ କହିବି, ଯେତେବେଳେ ଆମେ କାହାକୁ ଭଲ ପାଉ, ସେତେବେଳେ ଆମ ପାଖରେ ସେକେଣ୍ଡ ଥଟ୍ ହିଁ ନଥାଏ। ସୋ ଯଦି ଆପଣ ଜଣକୁ ଭଲ ପାଉଛନ୍ତି ଆଉ ଆଉ ଜଣକୁ ସେଇ ସେମ୍ ଟାଇମ୍ରେ ଭଲ ପାଉଛନ୍ତି, ତା ମାନେ ହେଉଛି ଆପଣ ତାଙ୍କୁ ଲଭ୍ କରୁନାହାନ୍ତି, ଆପଣ ତାଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗରେ ଅଛନ୍ତି, ଆପଣଙ୍କର ଭିତରୁ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସବୁକିଛି ଭଲ ଅଛି, ବଟ୍ ଭଲ ପାଇବା ନାହିଁ। ଭଲ ପାଇବା ଯେଉଁଠି ଥିବ, ସେଇଠି ଆପଣଙ୍କ ସେକେଣ୍ଡ ଥଟ୍ ହିଁ ଆସିବନି। ସୋ I think ଆପଣଙ୍କୁ ପ୍ରପରଲି ଗୋଟେ ଥର ମାଇଣ୍ଡ ସେଟ୍ କରିକି ଆରାମସେ ବସିକି ଭାବିବା କଥା କି ଆକ୍ଚୁଆଲି ମୁଁ କାହା ସହିତ ରହିବି। ଆଣ୍ଡ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ କିଛି ଦିନ ପାଇଁ ଆପଣ ନିଜକୁ ଟିକେ ଟାଇମ୍ ଦିଅନ୍ତୁ ଆଣ୍ଡ ଦେଖନ୍ତୁ କି ଆପଣଙ୍କ ପାଇଁ କିଏ ଅଧିକ ଇମ୍ପର୍ଟାଣ୍ଟ, ଇଏ ନା ସିଏ। ଆଣ୍ଡ ୟେସ୍, ଯେଉଁଟା ମୁଁ କହିଲି ସେଇଟା ଭାବିବେ, ଗୋଟେ ଥର ନିଜକୁ ପଚାରିବେ କି ରିଏଲି କ'ଣ ଆପଣ ଦୁଇ ଜଣ ଯାକ ଭଲ ପାଆନ୍ତି? ଦୁଇ ଜଣଙ୍କୁ ଯଦି ଭଲ ପାଉଛନ୍ତି, ଦୁଇ ଜଣଙ୍କୁ ତ ଆପଣ ବାହା ହେଇପାରିବେନି କି ଦୁଇ ଜଣଙ୍କୁ ଏକା ସାଙ୍ଗେ ରଖିପାରିବେନି। ଆପଣଙ୍କୁ ଜଣକୁ ଚୁଜ୍ କରିବାକୁ ହିଁ ପଡ଼ିବ। ଆଣ୍ଡ ତା ପାଇଁକି ଆପଣଙ୍କୁ ଆପଣଙ୍କ ମାଇଣ୍ଡ ହାର୍ଟ ନୁହଁ, ଆପଣଙ୍କ ମାଇଣ୍ଡଟାକୁ ଷ୍ଟେବଲ୍ କରିବାକୁ ପଡ଼ିବ। ସୋ ଆପଣ ଯଦି ଚାହାନ୍ତି ଏମିତି କିଛି କ୍ୱେଶ୍ଚନ୍ସ ପଠାଇବା ପାଇଁ, ଆପଣ ନିହାତି ପଠାଇ ପାରନ୍ତି। ଆଣ୍ଡ ଆମର ମେସେଜ୍ କୋଡ଼୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ ଆଣ୍ଡ ତାପରେ ଲେଖିବେ EBL, ତାପରେ ସ୍ପେସ୍ ନିଜ ମେସେଜ୍ ଆଣ୍ଡ ତାପରେ ଲେଖନ୍ତୁ 56060, ମାନେ 56060କୁ ମେସେଜ୍ ପଠାଇବେ। କିମ୍ବା ଆମର ଫେସବୁକ୍ ପେଜ୍ ଅଛି ଏକା ଏକା ଭଲ ଲାଗେ ନା, ସେଇଠି ବି ଆପଣ ଆମକୁ ମେସେଜ୍ ପଠାଇ ପାରିବେ। ଆପଣଙ୍କ ମେସେଜେସ୍ ପଢ଼ିବା ଆଗରୁ ମୁଁ ନେବି ଗୋଟେ କଲ୍ ଆଣ୍ଡ ଦେଖିବା ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ମୁଁ ସୁରେଶ କହୁଛି। ଆକ୍ଚୁଆଲି ମୁଁ ଏବେ ଦିଲ୍ଲୀରେ ଅଛି, ତ ଆପଣଙ୍କ ପ୍ରୋଗ୍ରାମଟା ଦେଖିପାରୁନି।
ଓକେ।
ତ ଆପଣଙ୍କ କଥା ବହୁତ ମନେ ପଡ଼ିଲା, ସେଥିଲାଗି କଲ୍ କରିଦେଲି।
ଓ, ମୋ କଥା ମନେ ପଡ଼ିଲା, ସୋ ସ୍ୱିଟ୍।
ନା, ଆପଣଙ୍କ ପ୍ରୋଗ୍ରାମ ତ ଏକା ଏକା ଭଲ ଲାଗିଲା, ତ ସେ ବର୍ତ୍ତମାନ ଏକା ଏକା ଥିଲି, ସେଥିପାଇଁ ଭଲ ଲାଗିଲାନି, ଆପଣଙ୍କ ପାଇଁ କଲ୍ କରିଦେଲି ଆଉ।
Thank you so much, ଆପଣ ମୋ ପାଇଁ କଲ୍ କରିଛନ୍ତି। ଓକେ, ତ ଆପଣ ଖାଲି ମୋ ପାଇଁ କଲ୍ କରିଛନ୍ତି ନା ଆଉ କାହାକୁ କିଛି କହିବେ?
ନାଇଁ, ନିଶ୍ଚୟ ଆପଣଙ୍କ ପାଇଁ ହିଁ କଲ୍ କରିଛି, ପ୍ଲସ୍ ମୋ ଫ୍ୟାମିଲି ମେମ୍ବର ପାଇଁ ବି କଲ୍ କରିଛି।
ହଁ, ତ କଥାଟା ଏଇଠି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ଫୋନ୍ କରିଛନ୍ତି। ଆଚ୍ଛା, କୁହନ୍ତୁ, ଆପଣ କ'ଣ ମେସେଜ ଦେବେ?
ଆକ୍ଚୁଆଲି ମେସେଜ ମୋର ଦେବାର ଅଛି ଯେ ମୁଁ ଏବେ ବହୁତ ଦୂରରେ ଅଛି, ତାଙ୍କୁ ଦେଖିବାକୁ ପାରୁନି। ତ ବର୍ତ୍ତମାନ ମୁଁ ଏକା ଏକା ଯାହା ବି ମତେ ଫିଲିଂ ଲାଗୁଛି। ଆଉ ମାଠୁ ଦୂରରେ ଅଛି, ବାପାଙ୍କଠୁ ଦୂରରେ ଅଛି। ଏସବୁ ମୁଁ ମେସେଜ ଦେବାକୁ ଚାହୁଁଛି କି ମୋ ମା କଥା ମୋର ବହୁତ ମନେ ପଡୁଛି, ବାପା କଥା ବି ବହୁତ ମନେ ପଡୁଛି, ମୋ ଅଲ୍ ଫ୍ୟାମିଲି ଆଉ ଆପଣ ମେସେଜ ଦେବେ ଆଉ।
Okay, sure. ଆଚ୍ଛା, ମାଙ୍କର ଏମିତି କୋଉ କଥାଟା ଆପଣଙ୍କୁ ସବୁଠୁ ବେଶୀ ମନେ ପଡୁଛି?
ତା ସ୍ନେହ।
ଆଚ୍ଛା, ଆପଣ ବଡ଼ ଯେତେବେଳେ ହେଇଗଲେ, ତାପରେ ଆପଣଙ୍କ ମା ଆପଣଙ୍କୁ ଖୁଆଉଥିଲେ?
ନିଶ୍ଚୟ। ମା ଆଗରେ ଛୁଆ ସବୁବେଳେ ଛୋଟ ନା।
ମୁଁ ତ ମତେ ତ ମୋ ମା ଏବେ ବି ଖୁଆନ୍ତି।
ନିଶ୍ଚୟ, ସମସ୍ତଙ୍କ ମା ଥିବେ, କାହିଁକିନା ସବୁ ପିଲାମାନଙ୍କ ଆଗରେ, ତାଙ୍କ ମା ମାନଙ୍କ ଆଗରେ ଆଖିରେ ସମସ୍ତେ ସବୁବେଳେ ଛୋଟ।
ଆଜ୍ଞା, thank you so much. ଠିକ୍ ଅଛି, ମୁଁ କହିଦେବି ନିହାତି ଆପଣଙ୍କ message. Thank you.
Thank you.
Friend, ସତ କଥା କହିଲେ, ମା ମାନଙ୍କ ପାଇଁ ମା ବାପାଙ୍କ ପାଖରେ ସବୁବେଳେ ପିଲାମାନେ ଛୋଟ। ଆକ୍ଚୁଆଲି କ'ଣ କି, ବାହାରେ ଏତେ ପ୍ରଫେସନାଲ ଲୋକ ଥାଆନ୍ତି, ଏତେ ଲୋକଙ୍କ ସହିତ ମିଶିବାକୁ ପଡ଼େ, ତ ନିଜ ଭିତରେ ଯେଉଁ ଛୋଟ ଛୁଆଟେ ଥାଏ ନା, ତାକୁ ଦେଖିବା ପାଇଁ, ମାନେ ତାକୁ ସହିବା ପାଇଁ କେହି ନଥାନ୍ତି। ତାକୁ କେବଳ ବାପା ଆଉ ମା ହିଁ ସହିପାରନ୍ତି। ସୋ ସବୁ ଟର୍ଚର ବାପା ଆଉ ମାଆଙ୍କ ଉପରେ ହିଁ ହୁଏ। ସୋ ଚାଲନ୍ତୁ, ମୋତେ ମେସେଜ ପଠେଇଛନ୍ତି ପ୍ରଶାନ୍ତ କୁମାର ନାଥ ଆଣ୍ଡ ସେ ଲେଖନ୍ତି, ସମ୍ପର୍କ ଏମିତି ଏକ ସୂତା ଖିଅଟିଏ ଯାହାର ନାହିଁ ତୁଳନା। ସମ୍ପର୍କ ଏମିତି ଏକ ସୂତା ଖିଅଟିଏ ଯାହାର ନାହିଁ ତୁଳନା। କାହାର ହୃଦୟର ସ୍ପନ୍ଦନ ସିଏ ତ ସାଜେ କାହାର ମନ ମଇନା। ସୋ ସ୍ୱିଟ୍। ସମ୍ପର୍କ ସେତୁ ଯୋଡ଼ି ଦେଲା ପରେ ମନ ହୁଏ ଆନମନା। ସତ ମୁଁ କହୁଛି, ସମ୍ପର୍କକୁ ଛାଡ଼ି ଏକା ଏକା ଭଲ ଲାଗେନା। Wow, so sweet. Prashant Kumar Nath ଲେଖିଛନ୍ତି ଆଣ୍ଡ ତାପରେ ସେ ଲେଖନ୍ତି, ତମକୁ ଦେଖିଲା ପରେ ବାଜିଯାଏ ଯେବେ ଘଣ୍ଟାରେ 10ଟା। ସେ ଲେଖିଛନ୍ତି, ତମକୁ ଦେଖିଲା ପରେ ବାଜିଯାଏ ଯେବେ ଘଣ୍ଟାରେ 10ଟା, ଏ ମନ ତୁମକୁ ଝୁରେ। ରିଏଲି? ତମକୁ ଦେଖିଲେ ମନଟା ନାଚିଯାଏ କଥା ଗୀତ ତମ ଶୁଣି, ସତେ ଯେମିତି ସାଜି ଅଛ ତୁମେ ଛୋଟ ପରଦାର ରାଣୀ। ସୋ ସ୍ୱିଟ୍। I think ମୋ ପାଇଁ ଥିଲା, but anyways, thank you so much, Prashant Kumar Nath. And ଆପଣଙ୍କର ଏମିତି ଭଲ ପାଇବା ଆମ ପାଖକୁ ଆସୁଥିଲେ ଆମକୁ ନିହାତି ବହୁତ ଭଲ ଲାଗିବ। ଡେଫିନେଟଲି ମୁଁ ଚାହିଁବି କି ମୁଁ 10ଟାରୁ 11ଟା କାହିଁକି, ମୁଁ ପୁରା ଦିନ ଆପଣଙ୍କ ସହିତ ରୁହେ। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଚାହାନ୍ତି ଆମ ଶୋରେ ଫୋନ୍ କରିବା ପାଇଁ, ତାହେଲେ ଆମ ଫୋନ୍ ନମ୍ବର ହେଉଛି 06742303381। ଆଣ୍ଡ ଆମ ମେସେଜ୍ କୋଡ଼୍, ଯଦି ଆପଣ ମେସେଜ୍ କରିବାକୁ ଚାହାନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍, କୌଣସି ଟେନସନ୍, ତାହେଲେ ଆମ ମେସେଜ୍ କୋଡ଼୍ ହେଉଛି TAMU, ଗୋଟେ ସ୍ପେସ୍, ତାପରେ EBL, ତାପରେ ଆପଣଙ୍କ ମେସେଜ୍ ଲେଖନ୍ତୁ ଆଣ୍ଡ ପଠାଇ ଦିଅନ୍ତୁ 56060କୁ। ଆମ ଫେସବୁକ୍ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ଆପଣ ଆମ ଫେସବୁକ୍ ପେଜ୍ରେ ଆପଣଙ୍କ ମେସେଜ୍ ପଠାଇ ପାରନ୍ତି। ତ ଫ୍ରେଣ୍ଡସ୍, ଜଲ୍ଦି କରନ୍ତୁ ଆଣ୍ଡ ଆପଣଙ୍କ ମେସେଜ୍ ଆମ ପାଖକୁ ପଠାନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ଆଣ୍ଡ ଦେଖନ୍ତୁ ଘଣ୍ଟା ଆଡ଼କୁ, 11ଟା ବାଜିବାକୁ ଆସିଲାଣି। ମୋ ସମୟ ହେଇଗଲାଣି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ। କିନ୍ତୁ ଯାଉ ଯାଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ଚାରିଆଡ଼େ ଅଛନ୍ତି ବହୁତ ଫ୍ରେଣ୍ଡସ୍, ବହୁତ ସାଙ୍ଗମାନେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଚାଲାକ, ଯେଉଁମାନେ ସ୍ମାର୍ଟ, ଯେଉଁମାନେ ଇଣ୍ଟେଲିଜେଣ୍ଟ ଆଣ୍ଡ ଯେଉଁମାନେ ଲଙ୍ଗ୍ ଟର୍ମର ରିଲେସନସିପ୍ରେ ଥାଆନ୍ତି, ତାଙ୍କର ଫ୍ରେଣ୍ଡସ୍ ବହୁତ ସିଲେକ୍ଟିଭ୍ ଥାଆନ୍ତି। ମାନେ ଫ୍ରେଣ୍ଡସ୍ ବନାନ୍ତୁ, କିନ୍ତୁ ବାଛିକି, ଆଣ୍ଡ ଏମିତି ଫ୍ରେଣ୍ଡସ୍ ବନାନ୍ତୁ ଯେ ଆପଣଙ୍କୁ ଜୀବନ ସାରା ଛାଡ଼ିବନି। ଏତେ ସାରା ଫ୍ରେଣ୍ଡସ୍ ଦରକାର ନାହିଁ, କେବଳ ଗୋଟେ କି ଦୁଇଟା। ହାର୍ଡଲି ଯଦି ଦୁଇଟା ବି ଫ୍ରେଣ୍ଡସ୍ ଥାଆନ୍ତି ଆଣ୍ଡ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, चाहे कुछ भी हो जाए, पहाड़ टूट जाए, ज़मीन खिसक जाए, लेकिन आपका दोस्त आपके साथ रहे। So friends.
ବାଛିକି ଫ୍ରେଣ୍ଡସ୍ ବନାନ୍ତୁ ଆଣ୍ଡ ହ୍ୟାପି ରୁହନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye.